ଭାଇକୁ ଜ୍ୱର, ମୋ ଭାଇକୁ ବହୁତ ଜୋରସେ ଜ୍ୱର।
ନା ନା।
କିଛି ଖାଉନି। ଡୁଡୁ, ଆ ଆ।
ଶଙ୍ଖା ଗୁଡ଼ା କାହିଁ କାଢିଥିଲୁ?
ତାକୁ ଦବା ଏ ତାରିଣୀଙ୍କ ଶଙ୍ଖା ଗୁଡ଼ା ନା। ଓ।
ନେଲା ସେ?
ଏ ବାଛିକି ଚାରିଟା ନେଲା ତା ମାପର। ଓ ଆ। 3:30 ରାତିରୁ ଜ୍ୱର, ଉଠିକି କେଁ କେଁ ହଉଛି, ଗୋଟା ଥରୁଛି, ବାନ୍ତି, ଜ୍ୱର, ମୁଣ୍ଡ ଖରାପ, କିଛି ବି ଖାଉନି। ନା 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 ନା, ପିଇଦେଲେ ସିନା ଆମେ ଔଷଧ ଖାଇବୁ। ହଁ, କିଏ ଆଇଲାଣି ଦେଖିନି, ଆଇଲା କି? ଆସ ଆସ। ଉଷୁମ କରିଦେଇଛି, ଉଷୁମ ଉଷୁମ ଉଷୁମ। କେମିତି ତାକୁ ବାବାକୁ ଡାକେ, ବାବା।
ହେଇଲୋ, ମାମୁଁ କେମିତି କରୁଛନ୍ତି?
ସେଇଭଳିଆ ଖଡ଼ ଖଡ଼।
ଏଇ ମମି ବାହାର କରିଦେଲା।
ଆରେ, ଔଷଧ କେମିତି ଦେବି ସୁନା? ଏଇ ଅଙ୍କଲ, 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 ଅଙ୍କଲ କହିଲେ 10 ମିନିଟରେ ଆସୁଛି।
ଏ ଟୁଙ୍ଗୁରୁ, ଖାଇଦେ। କଣ ପଡୁଛି?
କାଇଁ ଲୋ?
ଏଇଟା ପଡୁଛି କଣ?
କାଇଁ ନାଇଁ ତ।
ହଁ, ମୋ ଗୋଡ଼ ଖସିଲା।
ଗୋଡ଼ ଖସିଲା?
ଏବେ ପାଣି ପଡୁଛି।
ଓହୋ, ସେଇଥିରେ ପୁରେଇ ଦଉନ।
ସେଥିରେ କାଇଁ ଛୁଆଟା କଣ କପଡ଼ାଟା ଔଷଧ ନା ମୁତି ଦେଇଥିଲା?
ନା ନା, ଔଷଧ।
ମୋ ଗୋଡ଼ ଖସିଲା।
ନା, ମୁତିଛି ଗୋଟେ, ସେ ହଗିସ୍ ପିନ୍ଧିଛି। ହେଇ ହେଇ, ଅଙ୍କଲ ଏଇଖା ନେଇଯିବେ, ଜ୍ୱରରେ କୁହୁରୁଛି।
କୁହୁରୁଛି।
ନା ନା, କାହିଁକି?
ଆ ଆ ଆ ଆ, ହେଇ ଦେଖ ଦେଖ ଦେଖ, କିନ୍ତୁ ମାମୁଁ ଏମିତି କରୁଛନ୍ତି।
ଏଇ ହନୁ ଆଇଲା ଲୋ, ହନୁ, ହନୁ କାଇଁ?
ମା ଲୋ, କେତେ ଜୋରସେ ହନୁ କରୁଛି ଲୋ। ଏ ବୋଉ, ମୋ ଛୁନା ଲୋ, ମୋ ଛୁନା ଖାଇଦେ ଲୋ।
ନା, ସରିଗଲା, ସରିଗଲା।
ମୋ ଛୁନା ଖାଇଦେ।
କାନ୍ଧରେ ପକେଇଦେ, କାନ୍ଧରେ ପକେଇଦେ।
ଭଲ ହେଇଯିବ, ଖାଇଦେ, ଭଲ ହେଇଯିବ ଦେହ।
ଜରଟା ଓହ୍ଲେଇ ଯାଆନ୍ତା ଭଲା। ଓ ନା ନା, କିଏ କହିଲା? ଆ ଆ, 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 ମୁଣ୍ଡରୁ ଜରଟା ଓହ୍ଲେଇ ଗଲେ ତାକୁ ଆରାମ ଲାଗିବ। ନା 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 ନା। ଯାଉଛି ପୁଅର ମେଡ଼ିସିନ ଆଣିବି। ପୁରା ଏତେ ଜ୍ୱରରେ କୁହୁରୁଛି ଯେ ଭଲ ଲାଗୁନି ଜମା। କାଲି ରାତି 3:30ରୁ ଜ୍ୱର। ତା ପାଇଁ ଟିକେ ମେଡ଼ିସିନ ନେଇ ଆସିବି। ଆଉ ସେ ରାସ୍ତାରେ ଦୁର୍ଗା ଅଛନ୍ତି, ଦୁର୍ଗାଙ୍କ ପାଖରେ ଟିକେ ନେଇଯାଇଛି ନଡ଼ିଆ ଟିକେ ଖାଲି ପିଟିଦେବି, ପିଟି ଦେଇକି ତାର ମେଡ଼ିସିନ ନେଇକି ପଳେଇ ଆସିବି। ଆଉ ନହେଲେ ସେ ଗୋଟେ ରାସ୍ତାରେ ଯାଉଛି ତ, ସେଥିପାଇଁ ଯାଉଛି, ପୂଜା ଟିକେ କରିଦେଇକି ମେଡ଼ିସିନ ନେଇକି ପଳେଇ ଆସିବି। ଆଉ କୁଆଡ଼େ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଖାଲି କୁଁ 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 ହେଉଛି। ଏତେ ଜ୍ୱର ମୁଣ୍ଡରେ ଯେ ମାନେ ରାତି ତମାମ ଶୋଇନି, ଆଉ ଯାହା ଖାଉଛି ସବୁ ବାନ୍ତି କରିଦେଉଛି। ମାନେ ଆଜି କାଲି ବିରଜା ଅଷ୍ଟମୀରେ ବି ସେଇଭଳିଆ ବିରଜାଙ୍କ ପାଖକୁ ଯାଇ ହେଲାନି, ଦେହ ଖରାପ ତାର। ଆଜି ଦୁର୍ଗା ଅଷ୍ଟମୀ, ମଣିଷ ଯାହା ଭାବେ କେବେ ସେଇଟା ହେଇପାରେ ନା। ଯାଉଛି, ଦେଖିବା କ'ଣ କେମିତି ହେଉଛି, କେତେ ଭିଡ଼ ସେଠି। ଠାକୁରାଣୀଙ୍କର ଗୋଟେ ଇଏ
ଭୋଗ।
ଭୋଗ ଆଣିଛି। କେତେ ହେଲା ମୋର? ଚେଞ୍ଜ କରିବି ତ?
ଏଇଠି ଅଛନ୍ତି।
କଣ ନା?
ସେ ନିଜେ ଡରି ଯାଉଛି, ସେ ନବ କଣ?
30 ଟଙ୍କା।
20 ଟଙ୍କା ନବ ନା ନବନି? ଆଚ୍ଛା, ପଇସା ନା ନା, ଖୋଇଦେ। ହଁ, ଡରିବ ସିଏ। ପୂଜା ସବୁ ସାରିକି ଗଲୁ। ଏଇ ସାପ ନେଇକି ଆସିଲା ତା ପାଇଁ, ଡରିବ ଖାଇ ଦେଖିକି, ଖାଇକି ଡରିବ, ମାନେ ଡରିକି ଖାଇଦବ। କିନ୍ତୁ ଏବେ ତ ତାକୁ ଏତେ ଜ୍ୱର ଯେ ମାନେ ମୁଣ୍ଡ ଖରାପ, ପାଗଳା ଭଳିଆ ଲାଗୁଛି। ଏବେ ଜଷ୍ଟ ଟିକେ ମେଡ଼ିସିନ ଖାଇକି ବାନ୍ତି କରିକି ଶୋଇଲା, ଆଉ ସେଇଠୁ ଆସିଲି। ଆଣେ।
ଗାଡ଼ି ବୁଲା।
ଦେ, ଭୋଗଟା ଦେ।
ନା, ଏଇଟା ମୁଁ ନେଇଯିବି ଧରିକି।
ଦେ ଚାବିଟା।
ସେଇଟା କହୁନା, ଚାବି। ସାପ, ସାପ।
ମେଡ଼ିସିନ ଦୋକାନ ଆସି ପହଞ୍ଚିଗଲୁ। ମେଡ଼ିସିନ ନେଇକି ଫେରିବୁ। ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ତ ଜ୍ୱର ଟିକେ ଏଇଖା କମିଛି ଆଉ ଖେଳୁଛି। ଖାଇବା ରେଡ଼ି କରୁଛି, ଖାଇକି ଆଉ ମେଡ଼ିସିନ ସବୁ ଖାଇବ।
ମୋ ଭାଇ, ହେ ଭଗବାନ, ପ୍ଲିଜ ତ ଦିଆ ଜଲ୍ଦି ଭଲ କରିଦିଅ। ମୋ କ୍ୟୁଟ୍ ଭାଇ, ତା ନାଁ ହେଲା ଗୁନୁ। ଗୁନୁ ଡାକିବି ତାକୁ। ଓ ବାବା, ଓ ବାବା, ଆମେ ଆଉ ଟିକେ ବୋଲେ ବାବି ସହିତ କଥା। ଆମେ ଜ୍ୱର ଟିକେ ଓହ୍ଲେଇଲା, ସେ ମୋ କତିରେ ଖେଳୁଛି, କିଛି ଖାଉନି, ଖାଲି ଟିକେ ଖାଇଲେ ଭଲ ହବ। ଏଇଠି ମାମା ତାର ଗୋଳେଇକିରି ସବୁ ରଖିଛନ୍ତି, ସେ ଖାଇବ। ସିନା ଖାଇଦେଲୁ। ହଁ।
ଏବେ ବସିକି ଖାଉଛୁ ପରଟା ଆଉ ଘୁଗୁନି। ଦିନ 4ଟା ବାଜିଲାଣି।
ସାପ, ମୁଁ ଧରିଛି ସାପକୁ।
ଗରମ ନା ଧନ?
ମୁଁ ସାପ ଧରିଛି।
ତା ଦେହଟା ଏବେ ଟିକେ ଭଲ ଲାଗୁଛି। କାହିଁକି ତା ସାଙ୍ଗେ ଲାଗୁଛୁ? ସେ କେଁ କେଁ ହବ। ହେଇ ଶୋଉଛୁ। ଆଜି କେତେ କଥା ସବୁ ଭାବିଥିଲି, ଶାଢ଼ୀ ପିନ୍ଧିବି ଟିକେ, କାରଣ ମୁଁ ଟିକେ ପିନ୍ଧି ପାରୁନି ପୂଜା ପର୍ବଣରେ। ପିନ୍ଧିବି ଟିକେ, ରିଲ୍ସ କରିବି।
ରିଲ୍ସ।
ଆଉ ଗରମ ଗରମ ଖାଇକି ସେ କ'ଣ କହୁଛି? ଗରମଟା ଦେଖିବୁନି ନା? ଆଜି ଉପାସ, ସେଥିପାଇଁ ପରଟା ଆଉ ଘୁଗୁନି।
ମୋର ବି ଉପାସ। ମୋର ବି ଉପାସ।
ଦଉ ଦଉ ଦଉଛି।
ମୁଁ ବି ଉପାସ କରିଛି।
ରାତି 3ଟାରୁ ଯୋଉ ନାଟକ କଲା, ଆଉ ସବୁ ହୋସ୍ ଉଡ଼ିଗଲା। ତା ବାବା ବି ନାହାନ୍ତି।
କୋଉଠି ଯିବି?
କଟକ ଯାଇଛନ୍ତି ଠାକୁର ପୂଜା କରିବା ପାଇଁ।
ମୁଁ ଏତେ ଲକ୍ଷ୍ମୀ ମଧ୍ୟ, ମୋ ଭାଗ୍ୟ ଏତେ ଭଲ, ମୋ ବାବା କାମ କରୁଛନ୍ତି, ତାପରେ ପୂଜା କରୁଛନ୍ତି, ତାପରେ ଏଠି ଘର ସମ୍ଭାଳୁଛନ୍ତି।
ବସ ନା ତ।
ବାহ!
ଆଉ
ବାহ!
ଦୁର୍ଗା ଅଷ୍ଟମୀରେ ଭାବିଥିଲି କେତେ କ'ଣ କରିବି ବୋଲି, କିନ୍ତୁ ସବୁ କିଛି ବର୍ବାଦ ହେଇଗଲା।
ତୁମ ପୁଅ ପାଇଁ।
ସବୁ ବର୍ବାଦ ହେଇଗଲା, ସବୁ ଆଶା ପାଣିରେ ମିଶିଗଲା। ମାନେ ମଣିଷ ଯାହା ଭାବେ ସେଇଟା କେବେ ବି ହୁଏନି, କେବେ ହୁଏନି। ଖାଉଛି ବସି, 4ଟା ବାଜିଲାଣି। ଏଇଖିଣା ପରଟା ଟିକେ ଟିକେ କରି ଖାଉଛି।
ଏ ଛାତରେ ପକେଇଲା।
ହୁଁ।
କେତେ ବାଜେ? 3ଟା ବାଜିଛି।
କ'ଣ ଗରମ ଗରମ, ହାତ ମାରନା। ପଡ଼ିବୁ, ମୁଣ୍ଡ ଖରାପ କରିଦଉଛି। ହୁଁ, ପଡ଼ିବୁ ପଡ଼ିବୁ ପଡ଼ିବୁ। କ'ଣ
ଗରମ ଲାଗିଗଲା ନା?
ଏଲେ ଏଲେ ଏଲେ।
ଦେଖୁନୁ।
ହଉନୁ ନା। ସମସ୍ତଙ୍କୁ ଟାଟା କରିଦେ। ଏଇଠି ଭିଡ଼ିଓ ରଖୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା। ଏଇଠି ଏଇଠି ଫ୍ରେଣ୍ଡସ୍ ମାନଙ୍କୁ ଟାଟା କରିଦେ।
ଟାଟା।
ଟାଟା କରିଦେ।
ଟାଟା।
ଟାଟା।
ଟିକେ ଦେଖ ଦେଖ ଦେଖ। ମତେ ମୋ ଭାଇକୁ ସବୁ ଡାକୁଥିଲେ ଡୁଡୁ, ମୁଁ ଏବେ ନାଁ ଚେଞ୍ଜ କରିଦେଇଛି। କଣ? ଗୁନୁ। ମୋ ଗୁନୁ ଭାଇ।
ଟାଟା।
ଟାଟା। ଟାଟା ଦେଖି।
ଏଇଠି ଏଇଠି ଏଇଠି।
ଗୁଣ ଖରାପ।
ଟାଟା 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 ଟାଟା।
ଫ୍ଲାଇଙ୍ଗ କିସ୍।
ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଦେଇଦିଅ।
ମୋ ପାଲୋ।
ସୁନା, ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍। ସେ ଖାଲି ଟାଟା ଜାଣିଛି।
ସେ ଫିଙ୍କି ଦେଲା, ମୁଁ ଆସିକି ଏଠି ପଡ଼ିଗଲି। ଦେଖୁନୁ କେତେ ଦୂର ହେଇଗଲା।
ଏମିତି ଦେଇଦିଅ, ଏମିତି କରିଦିଅ, ଗୋଟେ କରିଦିଅ, ଏମିତି ଦେଇଦିଅ ଗୋଟେ। ନା, ତା ମୁଡ୍ ନାହିଁ ଖିଆ।